ଦର୍ଶକ ବନ୍ଧୁ, ଯେତେବେଳେ ତାଲିକା ଆସିଛି ଭାରତୀୟ ଜନତା ପାର୍ଟିର, କେଉଁ କେଉଁ ଚେହେରାଙ୍କୁ ଲଢ଼ିବା ପାଇଁ ସୁଯୋଗ ମିଳିଛି, କେଉଁଠି ବଡ଼ ଲଢ଼େଇ ହେବ, ମହିଳା ଚେହେରା ଭାବେ କିଏ ମଇଦାନକୁ ଆସିଛନ୍ତି, ପୁରୁଣା ଚେହେରା ହିସାବରେ କିଏ ମଇଦାନରେ ରହିବେ, ଏ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳକୁ କିଭଳି ଶାସକ ଦଳକୁ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିବ, ତାର ପୁରା ଚିତ୍ର ମୁଁ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି। ତଥ୍ୟ ହିସାବରେ ବିଜେପି ତାର ଆଜି ବିଧାନସଭା ପାଇଁ 112 ବିଧାୟକ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିସାରିଛି। ପୂର୍ବରୁ ମଧ୍ୟ ଦୁଇ ଦଫାରେ 21 ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ନାଁ ଘୋଷଣା କରିସାରିଛି ଭାରତୀୟ ଜନତା ପାର୍ଟି। ଏବଂ ଏହି ତାଲିକାକୁ ଯଦି ଅନୁଶୀଳନ କରିବେ, ବିଜେପିର ମହିଳା ବ୍ରିଗେଡ୍ ଏବଂ ଏହି ମହିଳା ବ୍ରିଗେଡକୁ ନେଇ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ ଯେ ଶାସକ ଦଳ ପକ୍ଷରୁ ଯେତେବେଳେ 75 ବିଧାନସଭା ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେତେବେଳେ 13 ଜଣ ମହିଳାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ 8 ଜଣ ମହିଳାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ମିଳିଛି। ଅର୍ଥାତ୍ କୁହାଯାଉଛି ଭାରତୀୟ ଜନତା ପାର୍ଟିର ମହିଳା ବ୍ରିଗେଡ୍ ଯେଉଁମାନେ ନିର୍ବାଚନ ମଇଦାନକୁ ଆସିବେ, ଲଢ଼େଇ କରିବେ। ପ୍ରଥମ ଚେହେରା ହେଉଛନ୍ତି କୁସୁମ ଟେଟେ। ଇଏ ହେଉଛନ୍ତି ସୁନ୍ଦରଗଡ଼ର ବିଧାୟିକା। ଆପଣ ଜାଣିଥିବେ, କୁସୁମ ଟେଟେ 2019ରେ ଭାରତୀୟ ଜନତା ପାର୍ଟିରେ ସେ ଟିକେଟ୍ରେ ଜିତିଥିଲେ, ବିଧାୟିକା ବର୍ତ୍ତମାନ ଅଛନ୍ତି ଏବଂ ସେ ବିଜେଡ଼ି ଛାଡ଼ିଥିଲେ 2019ରେ ଯେତେବେଳେ ଟିକେଟ୍ ମିଳିନଥିଲା। ଦଳ ତାଙ୍କୁ ଏବେ ଭରସା କରିଛି କୁସୁମ ଟେଟେଙ୍କୁ ସୁନ୍ଦରଗଡ଼ ମଇଦାନକୁ ଲଢ଼ିବା ପାଇଁ। ବିଜେଡ଼ିର ପ୍ରାର୍ଥୀ କିଏ ହେବ ସେଠି ମଧ୍ୟ ନିଷ୍ପତ୍ତି ନିଆଯାଇନି, ଯୋଗେଶ ସିଂ ନା ଆଉ କିଏ। ପ୍ରଭାତୀ ପରିଡ଼ା ନିମାପଡ଼ାର, ପୂର୍ବରୁ ମଧ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ଥିଲେ। 2019ରେ ମଧ୍ୟ ନିର୍ବାଚନ ଲଢ଼ିଥିଲେ। ସେଠି ରୋଚକ ଫାଇଟ୍ ହେଇଥିଲା ସମୀରଞ୍ଜନ ଦାସ ଆଉ ପ୍ରଭାତୀ ପରିଡ଼ାଙ୍କ ଭିତରେ। ଏବଂ ତୃତୀୟ ଚେହେରା ଆପଣ ଦେଖନ୍ତୁ, ବବିତା ମଲ୍ଲିକ, ବିଞ୍ଝାରପୁରର ମହିଳା ଚେହେରା ଏବଂ ଇଏ ଅନେକ ସମୟରେ ମଧ୍ୟ ପ୍ରମିଳା ମଲ୍ଲିକଙ୍କୁ ଟକ୍କର ଦିଅନ୍ତି ଏବଂ ବିଞ୍ଝାରପୁରରେ ପ୍ରମିଳା ମଲ୍ଲିକଙ୍କ ସହିତ ବବିତା ମଲ୍ଲିକଙ୍କର ଲଢ଼େଇ ହେବ। ଏବଂ ପରବର୍ତ୍ତୀ ଚେହେରା ଭାରତୀୟ ଜନତା ପାର୍ଟିର ମହିଳା ଚେହେରା ହେଉଛନ୍ତି ସ୍ମୃତି ରେଖା ପହି। କଂଗ୍ରେସରୁ ଆଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା, ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ ଏବଂ ସେଠି ଧର୍ମଶାଳାରେ କିଏ ଟିକେଟ୍ ପାଇବ, ହିମାଂଶୁ ସାହୁ ନା ସ୍ମୃତିରେଖା ପହି, ଯାହାକୁ ନେଇ ଅନେକ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଥିଲା। କିନ୍ତୁ ମହିଳା ଚେହେରା ସ୍ମୃତିରେଖା ପହିଙ୍କ ଉପରେ ଦଳ ଭରସା କରିଛି ଏବଂ ସେଠି ବିଜୁ ଜନତା ଦଳ ପ୍ରାର୍ଥୀ ଅଛନ୍ତି ପ୍ରଣବ ବଳବନ୍ତ ରାୟ। ତେଣୁ ଗୋଟିଏ ଆକଳନ କରାଯାଉଛି ସେଠି ମଧ୍ୟ ରୋଚକ ଫାଇଟ୍ ହେଇପାରେ। ବାଲିଗଡ଼ାରେ ଆପଣ ଦେଖନ୍ତୁ ମହିଳା ଚେହେରା କଳ୍ପନା କହର, ଯାହାଙ୍କୁ ଦଳ ପ୍ରାର୍ଥୀ କରିଛି, ମହିଳା ଚେହେରା। ଏବଂ ସେବତୀ ନାୟକ, ଇଏ ହେଉଛନ୍ତି ବଣାଇର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ଲକ୍ଷ୍ମଣ ମୁଣ୍ଡା ଲଗାତାର ଭାବେ ଜିତିକି ମଧ୍ୟ ଆସୁଛନ୍ତି। ଏବଂ ଉପାସନା ମହାପାତ୍ର, ବ୍ରହ୍ମଗିରିର ଲୁଲୁ ମହାପାତ୍ରଙ୍କ ଝିଅ ମଇଦାନକୁ ଆସୁଛନ୍ତି ଏବଂ ତାଙ୍କ ଦାଦାଙ୍କୁ ଦଳ ଟିକେଟ୍ ଦେଇନି, ଲୁଲୁ ମହାପାତ୍ରଙ୍କ ଝିଅକୁ ଦଳ ଟିକେଟ୍ ଦେଇଛି ବ୍ରହ୍ମଗିରି ଆସନ ପାଇଁ। ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ, 2014ରେ ବାଇ ଇଲେକ୍ସନ୍ ଯେତେବେଳେ କନ୍ଧମାଳ ହେଇଥିଲା, ପ୍ରତ୍ୟୁଷା ରାଜେଶ୍ୱରୀ ସେଠି ସାଂସଦ ବନିଥିଲେ, ହେମେନ୍ଦ୍ର ସିଂଙ୍କ ଧର୍ମପତ୍ନୀ। ଏବଂ ଏହାର ଭିତରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ 2019ରେ ଏବଂ ସେ ଏଥର ନୟାଗଡ଼ର ବିଧାୟିକା ଭାବେ ପ୍ରାର୍ଥୀ ଭାବେ ସେ ମଇଦାନକୁ ଆସିବେ। ଏଠି ମଧ୍ୟ ଗୋଟିଏ ଅନୁମାନ କରାଯାଉଛି, ଆକଳନ କରାଯାଉଛି, କାରଣ ନୟାଗଡ଼ରେ ସେଠି ଲଢ଼େଇ କରୁଛନ୍ତି ବିଜୁ ଜନତା ଦଳର ଅରୁଣ ସାହୁ, ବିଜୁ ଜନତା ଦଳର ତରୁଣ ନେତା ମଇଦାନରେ ଅଛନ୍ତି ଅରୁଣ। ତେଣୁ ଅରୁଣଙ୍କ ସହିତ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ଗୋଟିଏ ବଡ଼ ଫାଇଟ୍ ହେବ। ୟା ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟିର ମହିଳା ବ୍ରିଗେଡ୍ ଏବଂ 112 ଯେଉଁ ତାଲିକା ଘୋଷଣା ହେଇଛି, ତା ଭିତରେ 8 ଜଣ ମହିଳା ପ୍ରତିନିଧିତ୍ୱଙ୍କୁ ସୁଯୋଗ ମିଳିଛି। 35 ଯେତେବେଳେ ବିଧାନସଭା ଘୋଷଣା ହେବ, କେତେ ମହିଳାଙ୍କୁ ସୁଯୋଗ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପଏଣ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଇଏ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଭାରତୀୟ ଜନତା ପାର୍ଟି ଟିକେଟ୍ ଚୟନ କରିଛି କେଉଁ ଆଧାରରେ ଏବଂ କୁହାଯାଉଛି ଯେଉଁମାନଙ୍କର ଜିତିବାର କେପାବିଲିଟି ଅଧିକ ରହିଛି ସେମାନଙ୍କୁ ଦଳ ପ୍ରାର୍ଥୀ କରିଛି। ପରବର୍ତ୍ତୀ ଚେହେରା ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆୟରାମ ଗୟାରାମ ପଲିଟିକ୍ସ ଆରମ୍ଭ ହୁଏ, ଦଳଡିଆଁ ରାଜନୀତି ହୁଏ, କାରଣ କେହି ନେତା କମ୍ପ୍ରମାଇଜ କରିବା ପାଇଁ ଚାହାନ୍ତିନି। ଯାହାଙ୍କର ଟିକେଟ୍ ନ ମିଳେ ସେ ଅନ୍ୟ ଦଳକୁ ଯାଆନ୍ତି, ଯେ ଟିକେଟ୍ ମିଳିବ ବୋଲି ଗୋଟେ ଆଶା ଥାଏ। ଏବଂ ସେଭଳି କିଛି ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଏଇ 112 ଯେଉଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ଘୋଷଣା କରିଛି, ଯେଉଁମାନେ ଆମଦାନୀ ନେତା ଥିଲେ, ଯେଉଁମାନେ ଅନ୍ୟ ଦଳରୁ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ବିଶେଷ କରି ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିର ନେତା ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେମାନଙ୍କୁ ଦଳ ମଧ୍ୟ ଭରସା କରିଛି ଆଉ 2024 ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଇଛି। ସେ ଚେହେରା ଆପଣଙ୍କ ସାମ୍ନାରେ ଅରବିନ୍ଦ ଢାଲି, ଆକାଶ ଦାସ ନାୟକ, ରାଜେନ୍ଦ୍ର ଦାସ, ସିଦ୍ଧାନ୍ତ ମହାପାତ୍ର, ପ୍ରିୟଦର୍ଶୀ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ରଘୁରାମ ମାଛ, ତ୍ରିନାଥ ଗମାଙ୍ଗୋ, ତେଜେଶ୍ୱର ପରିଡ଼ା ପାଟକୁରାରୁ, ଯିଏ ମଧ୍ୟ ପଲିଟିକାଲ ଷ୍ଟାର୍ଟ କରିଥିଲେ। ଏହାର ଭିତରେ ଅରବିନ୍ଦ ଢାଲି, ଆପଣ ଦେଖନ୍ତୁ, ବଡ଼ ଚେହେରା ହେଉଛନ୍ତି ଅରବିନ୍ଦ ଢାଲି। ଏବଂ ଆପଣ ଜାଣିଥିବେ ଯେ ବିଜେଡ଼ି ତାଙ୍କୁ ଯେତେବେଳେ ଟିକେଟ୍ ଦେଇନଥିଲା, ଯେଉଁ ଆଶଙ୍କା ପାଇଥିଲେ, ଯେଉଁ ସମ୍ଭାବନା ପାଇଥିଲେ ବିଜେଡ଼ି ତାଙ୍କୁ ଟିକେଟ୍ ଦେଇନପାରେ, ତେଣୁ ବିଜେଡ଼ିରୁ ସେ ଇସ୍ତଫା ଦେଇଥିଲେ, ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇଥିଲେ, ମିଶିଥିଲେ। ଆଉ ତାର କିଛି ଦିନ ଭିତରେ ତାଙ୍କୁ ଦଳୀୟ ଟିକେଟ୍ ମିଳୁଛି ଜୟଦେବ ନିର୍ବାଚନ ମଣ୍ଡଳୀରୁ। ଆପଣ ଜାଣିଥିବେ, ଜୟଦେବରୁ ସେ ବିଧାୟକ ହିସାବରେ ଲଢ଼ୁଛନ୍ତି। ପଲିଟିକାଲ କ୍ୟାରିୟର ଆଙ୍କର ଷ୍ଟାର୍ଟ ହେଇଥିଲା ମାଲକାନଗିରିରୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜଧାନୀକୁ ଆସିଲେ। ଜୟଦେବରୁ ମଧ୍ୟ ବିଜୁ ଜନତା ଦଳ ଟିକେଟ୍ରେ 19ରୁ 24 ପର୍ଯ୍ୟନ୍ତ ବିଧାୟକ ଥିଲେ। ଟିକେଟ୍ ନ ମିଳିବା ପରେ ସେ ବିଜେପିରେ ସାମିଲ ହେଲା ଆଉ ଟିକେଟ୍ ପାଉଛନ୍ତି। ଆଉ ଦ୍ୱିତୀୟ ଚେହେରା ହେଉଛନ୍ତି ଆକାଶ ଦାସ ନାୟକ। କୋରେଇର ବିଜୁ ଜନତା ଦଳ ବିଧାୟକ ଥିଲେ 2014ରୁ 2019 ଏବଂ ବିଜେଡ଼ି ମଧ୍ୟ ଆଙ୍କୁ ଅଣଦେଖା କରିଛି, ଯେଉଁ କଥା ସେ କହିଛନ୍ତି। ସ୍ୱାଭିମାନରେ ଆଞ୍ଚ କଥା ମଧ୍ୟ ଆଣିଥିଲେ ଅଭିଯୋଗ। ବିଜେପିରେ 3 ଦିନ ପୂର୍ବରୁ ମିଶିଥିଲେ ଆଉ 3 ଦିନ ପରେ ଦଳୀୟ ଟିକେଟ୍ ପାଉଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀରୁ। ଏବଂ କୋରେଇରେ ବିଜେଡ଼ିର କିଏ ପ୍ରାର୍ଥୀ ହେବ, ସେ କଥା ମଧ୍ୟ ବିଜେଡ଼ି ଏପର୍ଯ୍ୟନ୍ତ କାର୍ଡ଼ ଖୋଲିନି। ଏବଂ ଆଉ ଜଣେ ଚେହେରା ହେଉଛନ୍ତି ରାଜେନ୍ଦ୍ର ଦାସ। ଯେତେବେଳେ 2022ରେ ଉପନିର୍ବାଚନ ହେଇଥିଲା ଧାମନଗର ନିର୍ବାଚନ ମଣ୍ଡଳୀ, ରାଜେନ୍ଦ୍ର ଦାସ ସେତେବେଳେ ସବୁଠୁ ଚର୍ଚ୍ଚାରେ ଥିଲେ, କାରଣ ରାଜେନ୍ଦ୍ର ଦାସ ଗୋଟେ ବିଦ୍ରୋହୀ ଥିଲେ, ରିବେଲ କ୍ୟାଣ୍ଡିଡେଟ୍ ଥିଲେ ବିଜୁ ଜନତା ଦଳ ପାଇଁ, ଯାହାଫଳରେ ବିଜେଡ଼ି ଧାମନଗର ବାଇ ଇଲେକ୍ସନ ହାରିଥିଲା। ବିଜେଡ଼ି ବିଜୟର ବ୍ରେକ୍ ଲାଗିଥିଲା। ଧାମନଗର ଦାସକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସୋର ପାଇଁ ମଇଦାନକୁ ଆଣୁଛି। ସୋର ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ବାଲେଶ୍ୱର ସୋର, ସେଇଠି ହିଁ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେବେ। କିନ୍ତୁ ସେଠି ଯିଏ 2019ରେ ପ୍ରାର୍ଥୀ ଥିଲେ ରାକେଶ ମଲ୍ଲିକ, ଦଳ ତାଙ୍କ ଉପରେ ଭରସା କରିନି ଏବଂ ଧାମନଗରରୁ ସିଧା ଏଣ୍ଟ୍ରି ମାରିଛନ୍ତି ସୋର। ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ଧାମନଗରରୁ ସୋର ଏବଂ ସୋରର ମଧ୍ୟ ବିଧାୟକ ପ୍ରାର୍ଥୀ ହେଉଛନ୍ତି ରାଜେନ୍ଦ୍ର ଦାସ। ତେଣୁ ବିଜେଡ଼ିର ଚେହେରା କିଏ ହେବ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ସିଦ୍ଧାନ୍ତ ମହାପାତ୍ର। ବିଜୁ ଜନତା ଦଳ ଷ୍ଟାର ପ୍ରଚାରକ ଥିଲେ 2009, 2014ରୁ, 2009ରୁ 14, 14ରୁ 19 ବ୍ରହ୍ମପୁର ସାଂସଦ ଥିଲେ। ବିଜେଡ଼ି ମଧ୍ୟ ତାଙ୍କ ଉପରେ ଭରସା କରିପାରିନଥିଲା, ଦଳରୁ ଇସ୍ତଫା ଦେଲେ ଏବଂ 5 ଦିନ ପୂର୍ବରୁ ସେ ଭାରତୀୟ ଜନତା ପାର୍ଟିରେ ମିଶିଲେ ଦିଲ୍ଲୀରେ ଭର୍ତ୍ତୃହରି ମହତାବଙ୍କ ସହିତ। 5 ଦିନ ପରେ ସେ ଦଳୀୟ ଟିକେଟ୍ ପାଉଛନ୍ତି ଏବଂ ଏ ଟିକେଟ୍ ପାଉଛନ୍ତି ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରୁ। ଆପଣ ଜାଣିଥିବେ, ଦିଗପହଣ୍ଡି କୁହାଯାଏ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଗଡ଼। ଯେତେବେଳେ ସୂର୍ଯ୍ୟନାରାୟଣଙ୍କ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ମଇଦାନକୁ ଆସୁଛନ୍ତି ଆଉ ତାଙ୍କୁ ଲଢ଼େଇ କରିବେ ସିଦ୍ଧାନ୍ତ ମହାପାତ୍ର, ଏଠି ମଧ୍ୟ ଗୋଟିଏ ଆକଳନ କରାଯାଉଛି ଯେ ଗୋଟିଏ ବଡ଼ ଲଢ଼େଇର ଗୋଟିଏ ସମ୍ଭାବନା ମଧ୍ୟ ରହିଛି। ଆପଣ ଦେଖୁଥିଲେ ସିଦ୍ଧାନ୍ତ ମହାପାତ୍ର। ଏବଂ ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପ୍ରିୟଦର୍ଶୀ ମିଶ୍ର। 2014ରୁ 2019 ପର୍ଯ୍ୟନ୍ତ ପ୍ରିୟଦର୍ଶୀ ମିଶ୍ର ଆପଣ ଜାଣିଥିବେ ବିଧାୟକ ଥିଲେ ଭୁବନେଶ୍ୱର ଉତ୍ତରରୁ ଏବଂ ଗତ 2 ଦିନ ପୂର୍ବରୁ ସେ ମଧ୍ୟ ଇସ୍ତଫା ଦେଲେ ଏବଂ ଏ କଥା ମଧ୍ୟ କହିଲେ ଯେ ଦଳ ତାଙ୍କୁ କୋଣଠେସା କରୁଛି, ଅଣଦେଖା କରୁଛି। ଅସନ୍ତୋଷ ଝାଡ଼ିଲେ ଆଉ ଭାରତୀୟ ଜନତା ପାର୍ଟି ଶିବିର ମିଶିଲେ ଏବଂ 2 ଦିନ ଭିତରେ ତାଙ୍କୁ ଭାରତୀୟ ଜନତା ପାର୍ଟି ଟିକଟ ଦେଉଛି ପ୍ରିୟଦର୍ଶୀ ମିଶ୍ରଙ୍କୁ। ଉତ୍ତର ଭଳି ଗୋଟିଏ ସମ୍ବେଦନଶୀଳ ଆସନରୁ ମଇଦାନକୁ ଆସି ସାରିଛନ୍ତି ଆଉ ଲଢ଼େଇ କରିବେ। ଏହାର ଭିତରେ ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ପୂର୍ଣ୍ଣ ସେଠୀ। ଇଏ ହେଉଛନ୍ତି ଖଲିକୋଟର ପୂର୍ବତନ ବିଜେଡ଼ି ବିଧାୟକ ଏବଂ ଇଏ ମଧ୍ୟ ବିଜେଡ଼ି ଟିକେଟ୍ ଆଶାୟୀ ଥିଲେ। ଯେତେବେଳେ ମିଳିଲାନି, ଗତକାଲି ସେ ମଧ୍ୟ 2 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ତାପରେ ତାଙ୍କୁ ଦଳୀୟ ଟିକେଟ୍ ମିଳୁଛି ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ। ରଘୁରାମ ମାଛ ଏବଂ ଇଏ ଚେହେରାଙ୍କୁ ଆପଣ ଦେଖନ୍ତୁ, ରଘୁରାମ ମାଛ କୋରାପୁଟର ନେତା, ବିଜେଡ଼ି ନେତା। ଯେତେବେଳେ ଦଳୀୟ ଟିକେଟ୍ ବିଜେଡ଼ିରୁ ପାଇବାର ଗୋଟିଏ ଇଣ୍ଡିକେସନ୍ ପାଇଲେନି, ବିଜେପିକୁ ଗଲେ, ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇ। ତ୍ରିନାଥ ଗମାଙ୍ଗ ଆପଣ ଦେଖନ୍ତୁ ଗୁଣୁପୁରର, ତାଙ୍କୁ ମଧ୍ୟ ଦଳ, ସେ ବିଜେପି ଛାଡ଼ିଥିଲେ ନା ବିଜେପି, କ୍ଷମା କରିବେ, ବିଜେଡ଼ି ଛାଡ଼ିଥିଲେ, ବିଜେପି ମିଶିଲେ, ଦଳ ମଧ୍ୟ ତାଙ୍କୁ ଟିକେଟ୍ ଦେଲା। ଏଇଭଳି ଚେହେରା ଆପଣ ଦେଖୁଥିଲେ, ଯାହାକୁ ନେଇ ରୋଚକ ହେଇପାରେ 2019ର ନିର୍ବାଚନ ଅନେକ। ଏବଂ ପରବର୍ତ୍ତୀ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ଆମେ ଯେତେବେଳେ ଆଲୋଚନା କରୁଛେ ନୂଆ ମୁହଁ ଏବଂ ଏଇ ଯେଉଁ 112 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ସେଥିରେ ଆପଣ ଯଦି ତର୍ଜମା କରିବେ, 49 ହେଉଛନ୍ତି ନୂଆ ମୁହଁ। ଅର୍ଥାତ୍ ଅଧିକରୁ ଅଧିକ ନୂଆ ମୁହଁକୁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଉଛି ନିର୍ବାଚନ ଲଢ଼େଇ କରିବା ପାଇଁ। ଏବଂ ରିପିଟ୍ ହେଇଛନ୍ତି 63। ତା ଭିତରେ ବିଧାୟକ ଅଛନ୍ତି, ଯେଉଁମାନେ 2019ରେ ବିଜେପିର ଟିକେଟ୍ରେ ପ୍ରାର୍ଥୀ ହୋଇଥିଲେ, ସେମାନଙ୍କୁ ମଧ୍ୟ ରିପିଟ୍ର ସୁଯୋଗ ମିଳୁଛି। ଅର୍ଥାତ୍ 112 ଭିତରୁ 49 ହେଉଛନ୍ତି ନୂଆ ମୁହଁ, 73 ହେଉଛନ୍ତି ପୁରୁଣା ପ୍ରାର୍ଥୀ ଅର୍ଥାତ୍ ରିପିଟ୍ ହେଉଛନ୍ତି। 18 ବିଧାୟକଙ୍କୁ ପୁଣି ଟିକେଟ୍ ମଧ୍ୟ ଦେଇଛି। ଅର୍ଥାତ୍ ବିଧାୟକଙ୍କ ଉପରେ ଦଳ ଭରସା କରିଛି, ବିଶ୍ୱାସ କରିଛି। ଆମେ ଦେଖିଥିଲୁ ଯେତେବେଳେ ଲୋକସଭା ପାଇଁ ଟିକେଟ୍ ଚୟନ ହେଲା ଏବଂ କିଛି ସାଂସଦଙ୍କୁ ଲଢ଼ିବା ପାଇଁ ସୁଯୋଗ ମିଳିଲାନି, ଯେଉଁଭଳି ଭାବରେ ଆପଣ ଦେଖିଲେ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ଯାହାଙ୍କୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳୁଛି, ବସନ୍ତ ପଣ୍ଡାଙ୍କୁ କଳାହାଣ୍ଡିରୁ ଲଢ଼ିବା ପାଇଁ ସୁଯୋଗ ମିଳିଲାନି ଏବଂ ବିଶେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ମୟୂରଭଞ୍ଜର ଆସନରୁ ଲଢ଼ିବା ପାଇଁ ସୁଯୋଗ ମିଳୁନି। ଆଉ ସେସବୁ ଭିତରେ ବିଧାୟକଙ୍କ ଉପରେ ଦଳ ଭରସା କରିଛି, ବିଧାୟକଙ୍କୁ ସୁଯୋଗ ଦେଉଛି ଲଢ଼ିବା ପାଇଁ ଏବଂ 35 ଆହୁରି ଆସନ ବାକି ରହିଛି, ଘୋଷଣା ହେଇନି ଏବଂ କିଏ ସେ ଚେହେରା କେବେ ଭାରତୀୟ ଜନତା ପାର୍ଟି ଘୋଷଣା କରିବ। କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ କ୍ୟାମ୍ପ ଉପରେ, କାରଣ ବିଜୁ ଜନତା ଦଳ ବର୍ତ୍ତମାନ 72 ବିଧାୟକ ବା ଯେଉଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି ଏବଂ 6 ଲୋକସଭା ଆହୁରି ବାକି ରହିଛି, ତା କେବେ ଘୋଷଣା ହେବ ଆଉ କିଛି ମଧ୍ୟ ତର୍ଜମା କରିବା, ଆଉ କିଛି ପଏଣ୍ଟକୁ ନେବା, ଆଉ କିଛି ବଡ଼ ଚେହେରାକୁ ନେଇକି ମଧ୍ୟ ଆଲୋଚନା କରିବା।